ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ଆଜି ହେଉଛି ଆପଣମାନେ ଦେଖିଥିବେ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ମୋ ଆଈର ଡେଥ୍ ହେଇଥିଲା। ତ ସେଇ ଆଜି ହେଉଛି ତାଙ୍କର ଦଶ ତୁଠକୁ ଆଜି ଆମେ ଆସୁଛୁ ଯିବା ପାଇଁ। ତ ଦଶ ତୁଠରେ କେମିତି କ'ଣ ହେଉଛି, କେମିତି କ'ଣ ପ୍ରୋସେସ୍ ହେଉଛି, ସବୁ ଦେଖିବା ଏ ଭିଡ଼ିଓରେ। ତ ଆପଣମାନେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଆମେ ଯିବା, ଦଶ ତୁଠରେ କ'ଣ କ'ଣ ପ୍ରୋସେସ୍, କ'ଣ ଆଗକୁ କ'ଣ କ'ଣ ହେଉଛି, ସେଟା ଦେଖିବା ଏ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଦଶ ତୁଠରେ କେମିତି କ'ଣ ହେଉଛି, କେମିତି କ୍ଷୀର ହେଉଛନ୍ତି ଆଉ ନଖ କଟା କେମିତି କ'ଣ ହେଉଛି, ସବୁ ପ୍ରୋସେସ୍ ଦେଖିବା A to Z। ଚାଲନ୍ତୁ ତୁଠକୁ ଯିବା ଆଉ ତୁଠରେ କେମିତି କ'ଣ କ'ଣ ହେଉଛି ସବୁ ପ୍ରୋସେସ୍ ଦେଖିବା। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ ଆଉ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଏବେ ଗୋଟେ ବ୍ୟାଚ୍ ଅଟୋରେ ପଡ଼ିଲାଣି, କାରଣ ଗୋଟେ ବହୁତ ଦୂର ବାଟ ପୋଖରୀଟା, ପୋଖରୀ ଦୂର ବାଟ, ତେଣୁକରି ଗାଡ଼ି ହେଇଛି, ଗାଡ଼ିରେ ଆମେ ଯିବୁ ତୁଠକୁ। ତ ସେଟା ସବୁ ସ୍ନାନ କରିସାରିଲା ପରେ ପୁଣି ଗାଡ଼ିରେ ଆସିକି ଏଠିକି ଘରକୁ ଆସିବ, କାରଣ ସେଟା ହେଉଛି ବହୁତ ଦୂର ବାଟ। ଏଇଠୁ ହାଫ୍ ମିନିମମ୍ 3 2 କିଲୋମିଟର ପାଖାପାଖି ହେବ। ତ 2 କିଲୋମିଟର ଚାଲି ଚାଲି ଖରାରେ ଯିବାଟା ବହୁତ କଷ୍ଟ। ଗାଡ଼ିରେ ଯିବୁ, ଗାଡ଼ିରେ ଆସିବୁ। ତ ତେଣୁକରି ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା ସମସ୍ତେ ଯିବା ତୁଠରେ କେମିତି କ'ଣ ହେଉଛି, ସେଇଟା ଦେଖିବା ପ୍ରୋସେସ୍। ଏବେ ଆମେ ଚାଲୁ ତୁଠକୁ। ତୁଠ ସରିଲା ପରେ କେମିତି କ'ଣ ରହୁଛି ଆଜି ପ୍ରୋସେସ୍ ସବୁ ଦେଖିବା ଏଇ ତୁଠରେ। ଭାଇ, ଲେଟର ଆଣୁଛି, କାଟିବି ନଖ ବଡ଼ ବଡ଼। ତ ଦେଖିପାରୁଥିବେ, ଏଇଠି ଆମର ତୁଠ ବି ଅଛି। ଏଇ ଜାଗାରେ ଆମର ତୁଠ ଅଛି ଭାଇ, ଏଇ ଜାଗାରେ ତୁଠ। ପୋଖରୀକୁ ଆମେ ସବୁ ପଳେଇ ଯାଇଛୁ। ପୋଖରୀକି ଆସିବା ପାଇଁ ଦୁଇ ତିନିଟା ଅଟୋ ହେଇଥିଲା। ଦୁଇ ତିନିଟା ଅଟୋରେ ଆମେ ଆସୁ ଭାରି ପୋଖରୀକି। ପୋଖରୀକି ଆସିଲା ପରେ ସବୁ ସେଇଥିରେ ଶୌଚ ହେବେ। ଶୌଚ ହେଲା ପରେ ସବୁ ଯାହା ନଖ ଫଖ କାଟିବେ, ଯାହା ବାଳ ଫାଳ କାଟିବେ। କାଟି ସାରିଲା ପରେ ତାପରେ କ'ଣ କ'ଣ ହେବ ସବୁ ସେ ଦେଖିବା ଏ ବ୍ଲଗ୍ରେ। ତ ଏବେ ଆମେ ଆସୁଛୁ, ସାନ ମାମୁଁ ଘରୁ ଆସୁଛୁ। ଏ ମାମୁଁ ଘର ପ୍ୟାଣ୍ଟ ସାର୍ଟ ଭୁଲି ଯାଇଥିଲୁ ନେବା ପାଇଁ, ତ ଆସୁଛୁ, ପ୍ୟାଣ୍ଟ ସାର୍ଟ ନେଇକି ଯିବୁ। ଏବେ ବ୍ଲଗ୍ ପ୍ୟାଣ୍ଟ ସାର୍ଟ ନେଇକି ତୁଠକୁ ଯିବୁ। ତୁଠକୁ ଗଲା ପରେ ସମସ୍ତେ ସବୁ ଏକ୍ସଚେଞ୍ଜ କରିବେ। ସବୁ ପୁରୁଣା ପ୍ୟାଣ୍ଟ ସାର୍ଟ ଫୋପାଡ଼ିକି ତ ନୂଆ ପ୍ୟାଣ୍ଟ ସାର୍ଟ ସବୁ ଏକ୍ସଚେଞ୍ଜ କରିବେ। ତ କଲା ପରେ ସବୁ ଲୁଗାପଟା ସବୁ ଏଇଠି ଅଛି। ତ ନେଇକି ଗଲା ପରେ ସବୁ ଆରମ୍ଭ ହେବ ସେଠି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ ହେବ। ପାଖରେ ଦେଖେଇ ଦେଉଛି, ଏଇ ଯେଉଁ ବଉଣୀ ଅଛି, ବଉଣୀ ପାହାଡ଼ ପାଖରେ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ପାହାଡ଼ର ଦୃଶ୍ୟ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ବଉଣୀ ପାହାଡ଼ ଏଇଠି ପାଖରେ, ବଉଣୀ ପାହାଡ଼, ବଉଣୀ ମନ୍ଦିର ବି ଅଛି ମୋ ମାମୁଁ ଘର। ଏଇ ଘରଟା ଦେଖିପାରୁଥିବେ, ଏଇ ଘରଟା ଯେଉଁ ଏଇଟା ହେଉଛି ସାନ ମାମୁଁଙ୍କର, ଏଇଟା ହେଉଛି ବଡ଼ ମାମୁଁଙ୍କର। ଏ ଭାଇନାକୁ ନେଇ ଚାଲେ, ଏ ଭାଇନା ଠିଆ ହେଇଛନ୍ତି ନା, ସିଏ ନୁହଁ। ଭାଇନା କାହାନ୍ତି? ଦେଖିପାରୁଥିବେ, ଏଇଠି ଆମ ଦଶ ତୁଠ ଏଇଠି ହେଉଛି। ଏପଟେ ମହିଳାମାନଙ୍କ ଦଶ ତୁଠ ହେଉଛି ଏଠି। ଦେଖିବା, ତୁଠ କାମ ସବୁ ସରିଗଲାଣି। ବାଳ ମୁଁ ନଣ୍ଡା ହେଲିନି, ଖାଲି ଟିକେ ଟିକେ କାଟି ଦେଇଛି। ବାଳ କାଟିନି ଟୋଟାଲି, ନଣ୍ଡା ତ ହେଇପାରିନି। ଖାଲି ତୁଠ କାମ ସବୁ ସରିଗଲାଣି। ଖାଲି ନଖ ସବୁ ପୁରା କାଟି ଦେଇଛି, ଆଉ ଯାହା ଯାହା ଟିକେ ସବୁ ନଣ୍ଡା ହେଇଯାଇଛି, ଆଉ ନଣ୍ଡା ହେଇନି, ଖାଲି ଫୁଲ ଟିକେ ଟିକେ ମାରିଦେଇଛି। କାମ ସବୁ ତ ସରିଗଲାଣି ଇଏ। ଆଉ ତ ଆଜିର ଏ ଗାଧେଇବନି ଗୁଡୁ? ଗାଧେଇନି ଗାଧି ଗାଧି ଏଠି ଏଠି ଗାଧେଇ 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 ହେ ବଡ଼ କଥା। ସବୁ ଖିଆ ପିଆ ସବୁ ଆମର ଅଲରେଡ଼ି ହେଇଗଲାଣି। ତ ଆଜିର ସମସ୍ତେ ଗାଧୋଇ ସାରିଲାଣି, ସମସ୍ତେ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ସବୁ ନୂଆ ଡ୍ରେସ୍ ପତ୍ର ସବୁ ପିନ୍ଧିବେ, କାରଣ ତୁଠରେ ସବୁ ନୂଆ ଡ୍ରେସ୍ ସବୁ ପିନ୍ଧନ୍ତି। ଆଉ ଦେଖିପାରୁଥିବେ, ସବୁ ଖିଆ ପିଆ ସବୁ ସରିଲାଣି। ସମସ୍ତେ ମାମୁଁ ଯେଉଁ ଥିଲେ ସେମାନେ ବି ନଣ୍ଡା ହେଇଗଲାଣି। ତ ଆଜି ଦଶ ତୁଠ କାମ ସବୁ ସରିଯାଇଛି। ଦେଖିପାରୁଥିବେ, ଚାରିପଟର ମୁଁ ଦୃଶ୍ୟ ଦେଖାଉଛି। ଚାରିପଟର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମାନେ NH ପାଖରୁ 500 ମିଟର ଦୂରରେ ଏଇ ପୋଖରୀଟା।
ଏ ପୋଖରୀ ବହୁତ ଭଲ ଦେଖାଯାଉଛି। ପୋଖରୀ NH ସାଇଡ଼୍ରେ, ଚାରିପାଖ ପୁରା ପାହାଡ଼। ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ଭଲ ଜାଗାଟେ ଏଇଟା। ତୁଠ କରିବା ପାଇଁ ବହୁତ ଭଲ ଜାଗାଟେ। ଆପଣ ଦେଖିପାରୁଥିବେ, ପୁରା ଚାରିପଟେ କେମିତି ପୁରା ପୋଖରୀ ଅଛି ଆଉ ତା ଗଛ ମୂଳେ ଗୋଟେ ଗଛଟେ ଅଛି। ପୋଖରୀ ପାଖରେ ଆଉ ଗୋଟେ ଗଛ ଅଛି। ବହୁତ ଭଲ ଛାଇ ବି ଦେବ ଏଇଠି। ଏତେ ଜୋର ଖରା ହେଉଥିଲେ କ'ଣ ହେଲା, ଆପଣ ଯଦି ଏଇ ଗଛ ମୂଳେ ଯଦି ଆପଣ ବସିକି ଖିଅର ଫିଅର ସବୁ ହେବେ ତ ବହୁତ ଭଲ ଲାଗିବ ଛାଇ ମୂଳରେ। ଚାଲନ୍ତୁ, ଏ ବ୍ଲଗ୍ଟି ଆଜି ଦେଖିବୁ ଚାରିପାଖ ଦୃଶ୍ୟ କେମିତି ଅଛି। ଦେଖିପାରୁଥିବେ ଚାରିପାଖ ଦୃଶ୍ୟ ପୁରା ଚାରିପଟେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଚାରିପଟେ ପୁରା ପାହାଡ଼ ପୁରା ବହୁତ ପୁରା ଏମିତି ମେଘ ଥରେ ଉଠିବ ମାନେ ବହୁତ ଭଲ ଲାଗିବ ଆପଣଙ୍କ ଏଇ ପରିବେଶଟା। ଦେଖିପାରୁଥିବେ, ଚାରିପଟେ ପୁରା ପାହାଡ଼ ଉପରେ ଅଛି ଆଉ ଚାରିପାଖେ ଖାଲି NH road. ଆଉ ଏଇଠି ବହୁତ ବଡ଼ ଘର ଅଛି। ଆଉ ଏଇଠି ସ୍ୱଚ୍ଛ ସବୁ ଏଇଠି ସ୍ୱଚ୍ଛ ହେଉଛୁ। ଏ ସରିଲା ପରେ ଆମେ ସବୁ ଯିବୁ ସବୁ। ଆଉ ଦେଖିପାରୁଥିବେ, ତୁଠ କାମ ସବୁ ସରିଲେଣି। ଏବେ ଯିବା ଆମେ କୋଉଠି ଗଲେ ଘରକୁ ଯିବା। ସବୁ କାମ ସବୁ ସରିଗଲାଣି ଅଲରେଡ଼ି ଆମର। ସବୁ ତୁଠ କାମ ସବୁ ସରିଲେଣି, ଏବେ ଘରକୁ ଯିବା। ଘରକୁ ଗଲା ପରେ କ'ଣ କ'ଣ ହେଉଛି ସବୁ ସେସବୁ ଦେଖିବା ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, କ'ଣ କ'ଣ ହେଉଛି ସବୁ ଆଗକୁ ଦେଖିବା। ଯେତେ ସବୁ ଶୁଦ୍ଧ ଥିଲା ତ ସବୁ ଶୁଦ୍ଧ ସରିଯାଇଛି। ଶୁଦ୍ଧକ୍ରିୟା ଦଶ ସବୁ ସରିଯାଇଛି। ଚୁଟି ବି ସବୁ ଯିଏ ଚୁଟି କାଟିବା ସବୁ ଚୁଟି କାଟିଲେ, ଯିଏ ନଖ କାଟିବା ସବୁ ନଖ କାଟିଲେ, ଆଉ ଯିଏ ସବୁ ଯାହା ଏମିତି ଚୁଟି ଫୁଟି ଯିଏ ସବୁ କାଟିବା ସବୁ କଟାକଟି କଲେ, ଆଉ ବାରିକ ବି ସବୁ କଟାକଟି କଲେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଆଉ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଏ ପିଲା ଏତେ ଦୁଷ୍ଟ ହେଉଛି, ଟୋଟାଲି ଚୁଟି ହିଁ କାଟିଲାନି, ନଖ ବି କାଟିଲାନି, ଖାଲି ଗାଧେଇ ପଡ଼ି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇଯାଇଛି। ନୂଆ ସାର୍ଟ ପିନ୍ଧିଛ ଟି? ହଁ କୁହ, ପିନ୍ଧିଛ? ଗାଧେଇନ? ଗାଧେଇନ? ଗାଧେଇନି ମନା କରୁଛି। ନଖ କାଟିନ? ନଖ କାଟିନ? ନଖ ବି କାଟିନି। ନୂଆ ସାର୍ଟ ପିନ୍ଧିବା ପାଇଁ ଆଇଥିଲା ପିଲାଟା। ନୂଆ ସାର୍ଟ ପିନ୍ଧିଛି, ଖୁସି ବି ହେଇଯାଇଛି। ଟିକେ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆକୁ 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 କରିଦିଅ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଇଏ ଇଏ ହେଉଛି ଟୁଇଁ, ଇଏ ହେଉଛି ଟୁଆଁ, ଟୁଆଁ ଟୁଇଁ।
Oh, hey guys. Oh, hey guys. Hey guys.
ଗାଈ।
Hey guys.
ଗାଈ ଡାକିଛ, ଗାଈ ଡାକିଛ।
Hello. Hey guys.
ଇଏ ହେଉଛି ଟୁଇଁ, ଇଏ ହେଉଛି ଟୁଆଁ। ଟୁଆଁ ଟୁଇଁ 2 ଜଣ।
Like and subscribe.
କହିଦିଅ, ସବସ୍କ୍ରାଇବ୍ କରିଦିଅ କଣ।
ତ ସବସ୍କ୍ରାଇବ, ତ ଲାଇକ୍।
ଟୁଆଁ ଟୁଇଁ 2 ଜଣ ଗାଧେଇ ନାହାନ୍ତି, କେବଳ ନୂଆ ସାର୍ଟ ପିନ୍ଧିବା ପାଇଁ ଆସିଥିଲେ, ପିନ୍ଧିଦେଲେ ଆଉ ପଳେଇଲେ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Good boy.